କନ୍ଧମାଳ ଜିଲ୍ଲା ହେଉଛି ଗୋଟେ ଅନୁନ୍ନତ ଅଶିକ୍ଷିତ ଜିଲ୍ଲା ହୋଇଥିବାରୁ ଏ ଜିଲ୍ଲାରେ ଏବେ ମଧ୍ୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକି ପିଇବା ପାଣି, ରାସ୍ତା, ବିଜୁଳି, ଘର, ଏମିତି ଅନେକ ସମସ୍ୟା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆମ ପ୍ରତିନିଧିମାନଙ୍କୁ, ଯାହା ହେଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରେଜୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡ୍ରେସରୁ ଓ ତରକଡ଼ି। ଏହି ଗ୍ରାମରେ ଆଜକୁ ଶହ ଶହ ବର୍ଷ ହୋଇଯିବ, 100ରୁ ଅଧିକ ହେବ ଘର ଗରିବ ନିରୀହ ଆଦିବାସୀମାନେ ବସବାସ କରିଆସୁଛନ୍ତି। ଦୁଃଖର ବିଷୟ, ଏହି ଗ୍ରାମ ପଞ୍ଚାୟତରୁ ମାତ୍ର 3 କିଲୋମିଟର, କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନି ଏହି ଗାଁ ଉପରେ। ଏବେ ମଧ୍ୟ ଏହି ଗାଁର ଲୋକମାନେ ବିଲ ହୁଡ଼ାରେ ଯିବା ଆସିବା କରନ୍ତି। ବର୍ଷା ଦିନେ ଏହି ଗ୍ରାମର ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଏହି କାଠ ପୋଲରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହି ଗାଁର ଲୋକମାନେ ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ ସରକାରଙ୍କ ଜରୁରୀକାଳୀନ ସେବା, ଯାହାକି 108, 102, ଦମକଳ, ଏଥିରୁ ବଞ୍ଚିତ ଏହି ଗ୍ରାମବାସୀ। ରାସ୍ତା ଖଣ୍ଡିଏ ପାଇଁ ଏହି ଗ୍ରାମବାସୀ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସକୁ ଧାଇଁ ଧାଇଁ ହାଲିଆ ହୋଇଗଲେଣି, କିନ୍ତୁ ଏହି ଲୋକଙ୍କ ଗୁହାରି ଜମା ଶୁଣୁନାହାନ୍ତି ସ୍ଥାନୀୟ ପ୍ରଶାସନ କି ଜିଲ୍ଲା ପ୍ରଶାସନ। କିନ୍ତୁ ଗାଁ ଲୋକ ମଧୁ ଦିଗଲ, ବୁଲୁ କହଁର, ଦୀନବନ୍ଧୁ କହଁର, ଈଶ୍ୱର ଦିଗଲ, ସାନେଶ୍ୱର ଦିଗଲ, ରିନୁଙ୍ଗି ଦିଗଲ ଏବେ କହୁଛନ୍ତି ଯେ ସରକାର ଯଦି ଆମ ଗୁହାରି ନ ଶୁଣନ୍ତି, ଆଗାମୀ ଦିନରେ ଆମ ଗ୍ରାମର ସମସ୍ତଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବୁ। ଦେଖାଯାଉ ବିଜେପି ଡବଲ ଇଞ୍ଜିନ୍ ସରକାରଙ୍କ ନଜର ଏହି ଆଦିବାସୀମାନଙ୍କ ଉପରେ ପଡ଼ୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, MTC news.